ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଜାଣିଥିବେ ଫ୍ଲିପକାର୍ଟ ପାର୍ଟ ୱାନ୍ରେ ମୋ ସହିତ କ'ଣ ହେଇଥିଲା। ଫ୍ଲିପକାର୍ଟ ମୋ ତ ଏମିତି କରିଥିଲା ବୋଲି ମୁଁ ଭାବି ବି ପାରିନଥିଲି। ଆଉ ସେ ମୋ ସହିତ ଯେମିତି କଲା ନା, ଆଉ ଅନଲାଇନ୍ ସପିଂ ଉପରୁ ମୋ ଭରସା ଉଠିଗଲା। କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କିଛିଟା ଟଙ୍କାଟେ ବି ହଜିଗଲେ କ'ଣ, 100 ଟଙ୍କା ବି ହଜିଗଲେ ବି ବାଧିବ। ଏଇଟା ଆମର ତ ଏତେ ଟଙ୍କା ଗଲା, ଛାଡ଼। ଆଉ ମୁଁ ଡିସାଇଡ଼୍ କରିସାରିଛି କି ଆଉ ଅନଲାଇନ୍ ସପିଂ ଆପ୍ ଆଉ ୟୁଜ୍ କରିବିନି। ମୁଁ ଆପଣମାନଙ୍କୁ କହୁଛି, ଯଦି ୟୁଜ୍ କରିବେ ଅଧିକ ଟଙ୍କା ୟୁଜ୍ କରନ୍ତୁନି। ଯଦି କିଛିଟା ତୁମ ନିଜ ହାତରୁ ବି ଯିବ ତମକୁ ବାଧିବନି, ବଟ୍ ଆଗରୁ ଥିଲା ଜାଣିଛ କେମିତି ନିଜେ ଯିବୁ, ଦେଖିବୁ, ପସନ୍ଦ କରିବୁ, ଆସିବୁ। ଏଠି ବି ସେମିତି ଅଛି, ବଟ୍ ଆମେ ଯାହା ଦେଖୁଛନ୍ତି ସେଇଟା ରିଏଲି ନୁହଁ ନା। ଆଉ ସେଥିପାଇଁ ମୁଁ ବୁଝାବୁଝି କଲି ବହୁତ, କଷ୍ଟମର୍ କେୟାର ସହିତ ବି କଥା ହେଲି, ଅର୍ଡ଼ର ବୟ ସହିତ ବି କଥା ହେଲି, ବଟ୍ କିଛି ଲାଭ ନାହିଁ।